ଶତ୍ରୁମାନଙ୍କୁ ବିନାଶ କର।
ଠାକୁର। Hey guys, welcome back to my channel Sheetal Sona lifestyle blog. ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ଵାଗତ। ତ ଚାଲନ୍ତୁ, ଆଜିର ଟିକେ ଏନ୍ଜୟ କରିବା। ଦିନସାରା କ'ଣ ମଜାମସ୍ତି ହେଉଛି ଦେଖିବା। ତ ଦୁର୍ଗା ପୂଜା ତ ଷ୍ଟାର୍ଟ ହେଇଗଲାଣି। ଆଜି ହେଉଛି ଅଷ୍ଟମୀ। ତ ଅଷ୍ଟମୀରେ ଆଜି ଆମର ଆକ୍ଚୁଆଲି ନୂଆ ଗାଡ଼ି ଆସିବ। ତ ନୂଆ ଗାଡ଼ି ମୁଁ ସୋରୁମ୍କୁ ଯିବି, କେମିତି କ'ଣ ଦେଖିବା, ଗାଡ଼ି ଫାଡ଼ି କେମିତି ହେଉଛି। ଆମ ନୂଆ ଗାଡ଼ି ଆସିବ, ତ ଦେଖିବା ଆଉ ଗାଡ଼ି ସେଇଠୁ ଧରିକି ଆସିବା। ଆଜି ଗାଡ଼ି ଆସିବ। ତ ଆଜି ବ୍ଲଗ୍କୁ କେହି ବି ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଚ୍ୟାନେଲ୍ ଯଦି ନୂଆ ଥିବ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମଝି ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦେବେ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ଆମେ କେଉଁ ଗାଡ଼ି ଆଣୁଛୁ, କ'ଣ ଆଣୁଛୁ ଆଉ କେମିତି କ'ଣ ସୋରୁମ୍ରୁ ଆଣୁଛୁ, ତ ମୁଁ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି। ତ ଆଜି ଦୁର୍ଗା ପୂଜା ଉପଲକ୍ଷେ ଆମର ଗାଡ଼ି, ନୂଆ ଗାଡ଼ି ଆସୁଛି। ଆଉ ବହୁତ ଦିନର ଇଚ୍ଛା ଥିଲା ଗୋଟେ ନୂଆ ଗାଡ଼ି ଆସିବାର, ତ ଫାଇନାଲି ସକ୍ସେସ୍ ହେଲା। ମାନେ ଆମ ମାନେ ପୁଅ ପାଇଁ ଗୋଟେ ଇଚ୍ଛା ଥିଲା, ପୁଅର ବି ସେ ଗୋଟେ ତା ନିଜ ପସନ୍ଦର ଗାଡ଼ି ଆଣିବ ବୋଲି, ତ ଫାଇନାଲି ସକ୍ସେସ୍ ହେଲା। ତ କେମିତି କ'ଣ ଆମର ଗାଡ଼ି ଆସିଛି, କ'ଣ ହେଉଛି, ମୁଁ ଆଜି ବ୍ଲଗ୍ ଦେଖେଇବି। ତ ବ୍ଲଗ୍କୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆପଣମାନେ ଦୁର୍ଗା ପୂଜାରେ କ'ଣ କ'ଣ ସପିଂ କେମିତି କ'ଣ କରୁଛନ୍ତି ତ କହିବେ। ଆମର ତ ଦୁର୍ଗା ପୂଜା ସପିଂ ଏଇଟା ହିଁ ହେଇଗଲା ଗାଡ଼ି ଗୋଟେ। ତ ବଢ଼ିଆ ଡିଜାଇନିଆ ଗାଡ଼ି, ମସ୍ତ ଗାଡ଼ି ହେଇଛି। ତ ଦେଖନ୍ତୁ ଗାଡ଼ି ଫାଡ଼ି କେମିତି କ'ଣ ଲାଗୁଛି। ଆଉ ଏଇନା ଆମେ ଯିବୁ ବାହାରିକି। ମୁଁ ଏଇନା ଖାଇ ପିଇଦେବି, ମୁଁ ଗାଧୋଇ ସାରିଛି। ଖାଇ ପିଇ ସାରିକି ତାପରେ ବାହାରିବୁ, ତ ଯିବୁ ତାପରେ।
ତ ଏବେ ଚାଲିଲୁ ଗାଡ଼ି କିଣିବାକୁ। ତ ଆଜି ଦଶହରା ଅଷ୍ଟମୀରେ ତ ଚାଲିଲୁ ଆମ ନୂଆ ଗାଡ଼ି କିଣିବାକୁ। ତ ଚାଲନ୍ତୁ।
ହେଇଯିବ ଏଇନା।
ଏବଂ କାମ କ୍ରୋଧ ଆଦି ଶତ୍ରୁମାନଙ୍କୁ ବିନାଶ କର।
ଠାକୁର ପୁରା ସଜା ହେଇକି ବସିଛନ୍ତି। ତ ଆଜି ହେଉଛି ଅଷ୍ଟମୀ। ଅଷ୍ଟମୀରେ ଆସିଛୁ ଠାକୁର ଦର୍ଶନ, ଦେବୀ ଦର୍ଶନ କରିବାକୁ। ତ ଦେଖିପାରୁଥିବେ ଦେବୀ ଦର୍ଶନ ଆପଣମାନଙ୍କୁ ବି। ତ ଏଇଠି ଦେବୀ ଦର୍ଶନ କରୁଛୁ। ତ ଆଜି ଗାଡ଼ି ବି କିଣା ହେବ ଆଉ ଠାକୁରଙ୍କ ଦର୍ଶନ, ମାଆଙ୍କ ଦର୍ଶନ ବି ହେଇଗଲା। ତ ବହୁତ ବଡ଼ କଥା। ଦୁର୍ଗା ମେଢ଼ ହେଇଛି।
ହେ ସର୍ବରୋଗ ବିନାଶିନୀ ଦେବୀ ଚଣ୍ଡିକେ, ଯିଏ ଭକ୍ତିପୂର୍ବକ ତୁମ୍ଭର
ତ ଦେଖିପାରୁଥିବେ, ଏବେ ଯାଉଛୁ ସୋରୁମ୍ ପାଖକୁ। ତ ବହୁତ ସବୁ ଜାଗାରେ ମେଢ଼ ହେଇଛି ଦଶହରା ପାଇଁ। ତ ଏଇଟା ଆମ ବଡ଼ମ୍ବାରେ ହେଇଛି। ତ ଯାତ୍ରା ଆମର ନୂଆପଟଣାରେ ବି ଆହୁରି ବଢ଼ିଆ ଆକାରରେ ହେଉଛି। ତ ମୁଁ ଆପଣମାନଙ୍କୁ ଦେଖେଇବି ଯାତ୍ରା ବି କେମିତି ହେଉଛି, ଦଶହରା ଯାତ୍ରା। ତ ଏଇଠି ଆମେ ସୋରୁମ୍ ପାଖାପାଖି ପହଞ୍ଚିଗଲୁ। ଦେଖିପାରୁଥିବେ କେତେ ଗାଡ଼ି ଅଛି ଥୁଆ ହେଇଛି। ତ ଆମର କେଉଁଟା ସିଲେକ୍ସନ୍ ହେଇଛି ଆଉ କେଉଁ ଗାଡ଼ିଟା ଆମେ ନେଉଛୁ, ତ ଚାଲନ୍ତୁ ଦେଖିବା। ହିରୋ କମ୍ପାନୀର। ତ ଚାଲନ୍ତୁ, କେଉଁ ଗାଡ଼ି ନେଉଛୁ ଆପଣମାନେ ପୁରା ବ୍ଲଗ୍ରେ ଦେଖିଲେ ଆପଣମାନେ ଜାଣିପାରିବେ।
ଦେଖିପାରୁଥିବେ ଏଇ ଗାଡ଼ିଟା। କେତେ ଗାଡ଼ି ଏଇଠି ଅଛି। ଆଉ ଏଇଟା କ'ଣ କି?
ଏଟା ଗାଡ଼ି ଅଫ୍ ହବ ଏଠି।
କୋଉଟା?
ଗାଡ଼ି ଏଠି ଅଫ୍ ହବ।
ହଁ।
ଆଉ ଏଇଟା ହେଲା ସେଲ୍ଫରେ ଷ୍ଟାର୍ଟ ହବ।
ଆଉ ଏଇଟା?
ସେଇଟା ହେଲା ଖାଲି ସେଲ୍ଫ। ଆଉ ଏଇଟାରେ ଚାରିଟା ଇଣ୍ଡିକେଟର ଜଳିବ।
ଆଉ ଏଇଟାରେ ନାହିଁ?
ଏଇଟା ନାହିଁ।
ଆଉ ତାହେଲେ ଏଇଟା କାହିଁ କହୁଥିଲେ? ଆଇଲୁ, ସର୍ଭିସିଂ ହେବ ଗାଡ଼ି। ଗାଡ଼ି ଏଇଠି ନା ସର୍ଭିସିଂ ହେବ। ତ ଗାଡ଼ି ଏବେ ସର୍ଭିସିଂରେ ଆସିଛି, ସର୍ଭିସିଂ ହେବ।
ତ ଗାଡ଼ି ଏବେ ସଫାସଫି ଚାଲିଛି। ତ ଗାଡ଼ି ସର୍ଭିସିଂ ହେଉଛି, ତ ସବୁ ସଫାସଫି ହେଇକି ନୂଆ ହେଇକି ଆଉ ଥରେ ଦିଆହେବ। ଯାହା ସବୁ ବାହାରେ ସବୁ ଥୁଆ ହେଉଛି ନା ଗାଡ଼ି ଗୁଡ଼ା, ତ କ'ଣ ମଳି ଫଳି ହେଇଥାଉଛି କ'ଣ, ତ ସେଥିପାଇଁ ସବୁ ସଫାସଫି କରିକି ସେମାନେ ଦେଉଛନ୍ତି।
ତ ତାପରେ ସିଟ୍ ଲାଗିବ ଗାଡ଼ିର, ସବୁ ଲାଗିକି ରେଡ଼ି ହେଇକି ଗାଡ଼ି ଯିବ ତାପରେ। ତ ଚାଲନ୍ତୁ, ଏଇଟା ସବୁ ହେଇସାରୁ, ତ ଖାତା ପତ୍ର ବି ହେବ ଗାଡ଼ିର। ତ ସବୁ ହେଇସାରିଲା ପରେ ଗାଡ଼ି ନେଇକି ଆମେ ଯିବୁ ଆଉ। ତ ଏବେ ସେ ସଫାସଫି କରୁଛନ୍ତି। ଯିବ, ସିଟ୍ ଲଗା ହେବ ଗାଡ଼ିର, ସବୁ କାମ ଗାଡ଼ିର ହେବ। ହେଇସାରିଲା ପରେ ଆଜି ବହୁତ ଲେଟ୍ ବି ହେଇପାରେ ବୋଧେ। ତ ଚାଲନ୍ତୁ, ଗାଡ଼ିର ସବୁ ସରିଯାଉ। ଦେଖିପାରୁଥିବେ, ଗାଡ଼ିରେ ଏବେ ସଫାସଫି ଚାଲିଛି। ଆଉ ଆମର ଗ୍ଲାମର ଗାଡ଼ି ଆସିଛି, ହିରୋର ଗ୍ଲାମର ଗାଡ଼ି। ତ ଗାଡ଼ି ଡିଜାଇନ୍ ତ ଆମକୁ ବହୁତ ବଢ଼ିଆ ଲାଗେ। ତ ଆପଣମାନେ ଦେଖିକି କୁହନ୍ତୁ କେମିତି କ'ଣ ଲାଗିଲା। ଦଶହରା ପାଇଁ ଆମର ନୂଆ ଗାଡ଼ି କିଣା ହେଲା। ତ ଏଠି ଗାଡ଼ି ସଫାସଫି ଏବେ ଚାଲିଛି ଆଉ। ତ ଏବେ ଏଠି ଗାଡ଼ିର ଚାବି ସବୁ ଅଣାହେଉଛି। ତ ଗାଡ଼ିର ଚାବି ଦିଆହେବ। ତ ଆମ ଗାଡ଼ି ଏଠି ଥୁଆ ହେଇଛି। ତ ଚାଲିଛି ଏବେ ଖାତା ପତ୍ର କରିବା, ଖାତା ପତ୍ର କରାହେବ, ଏକର ସେକର ହେଉଛି।
କି ନମ୍ବର କେତେ?
ତ ସୋରୁମ୍ରେ ଏଇନା ଥିଲୁ, ସୋରୁମ୍ରେ ଗାଡ଼ି କିଣା ହେଉଛି ଏଠି। ତ ଏଇ ଗ୍ଲାମର ଗାଡ଼ି ହିଁ କିଣା ହେବ।
କୋଉଟା?
ଗ୍ଲାମରର ସବୁ ଗାଡ଼ି ରହିଛି ଏଠି। ଏଇ ଗ୍ଲାମର ଗାଡ଼ି ହିଁ କିଣା ହେବ। ହେକରେ ବି ସବୁ ଗାଡ଼ି ଥୁଆ ହେଇଛି। ଗାଡ଼ି।
ଲାଷ୍ଟକୁ ଫଟୋଟା ଖାଲି
ମୋ
କଣ କରିବା, ଡେରି ହବ ତ। ଗ୍ଲାମର ଦେଖୁଥିବୁ ଗାଡ଼ି ନହେଲେ।
ସନ୍ତୋଷ ଫୋନରେ ଭଲ ଫଟୋ ଆଉଛି, ତମ ଫୋନରେ କଣ ଅନ୍ଧାରୁଆ ଆଉଛି?
ମୋର ଅନ୍ଧାର ଯାଉଛି।
ନାଇଁ ମ, ସାଙ୍ଗ।
ହଁ, କଣ ଭାବୁଛୁ?
କଣ ନୁହଁ, ମୁଁ ଦେଖୁଛି, ମତେ ଗୋଟେ ଠିଆ କରେଇକି।
ତ ନୂଆ ଗାଡ଼ି କିଣିଲୁ ବୋଲି ଏଠି ଦେଖିପାରୁଥିବେ, ଆମର ଫଟୋ ଉଠା ଉଠି ଚାଲିଛି। ତ ବାପାଙ୍କ ନାଁରେ ଗାଡ଼ି ହେଇଛି, ତ ସେଥିପାଇଁ ଚାବି ଫାବି ଦେଇକି ଏମିତି ଗୋଟେ। ତ ଏବେ ଗାଡ଼ି କିଣା ହେଇଗଲା, ତ ସେଥିପାଇଁ ଏବେ ଫଟୋ ଉଠା ଚାଲିଛି ଗାଡ଼ି ସହିତ। ତ ମୁଁ ଏବେ ଫଟୋ ଉଠେଇଦେଲି ଗାଡ଼ି ସହିତ ଟିକେ। ତ ଦେଖିପାରୁଥିବେ, ଆମ ଗାଡ଼ି କେମିତି ଲାଗୁଛି ଦେଖିବେ। ତ ଏବେ ଗାଡ଼ି ଚଲେଇକି ଯିବୁ। ଆମ ପୁଅ ଏଠି ଗାଡ଼ି ଚଲାଉଛି। ତ ଫାଷ୍ଟ ନୂଆ ଗାଡ଼ି, ତ ଗାଡ଼ି ଆମର ଚାଲିଲା, ଆମର ନୂଆ ଗାଡ଼ି ଫାଷ୍ଟ ରୋଡ଼ ଉପରେ। ତ ଏବେ ସୋରୁମରୁ ବାହାରିଲା ଗାଡ଼ି। ତ ଏବେ ଆମେ ବ୍ୟାଗ ବସିକି ଯିବୁ। ଆଉ ତ ୟା ପରେ ଗାଡ଼ି ପୂଜା ବି ହେବ ଆମର। ତ ଦେଖିପାରୁଥିବେ, ଖରାରେ କେତେ ଗ୍ଲେଜ୍ କରୁଛି ଗାଡ଼ି ଆଉ ମସ୍ତ ବି ଲାଗୁଛି ଗାଡ଼ି, ପୁରା ଡିଜାଇନ୍ ମସ୍ତ ହେଇଛି ପୁରା। ତ ଆମେ ଘରକୁ ଆସିଲୁ ହେରି। ଘରକୁ ଆସିଲା ପରେ ଗାଡ଼ିରେ ସବୁ ହଳଦୀ ପାଣି ପଡ଼ିଲା, ଫୁଲକୁ ହଳଦୀ ପାଣି। ନୂଆ ଗାଡ଼ି ତ ସେଥିପାଇଁ ଆଗ ହଳଦୀ ପାଣିରେ ଦିଆହେଲା। ତ ପୂଜା ହେବ ତାପରେ ନୂଆ ଗାଡ଼ିର ପୂଜା ହେଲେ ମୁଁ ଆପଣମାନଙ୍କୁ ଫୁଲ୍ ବ୍ଲଗ୍ ଦେଖେଇବି, ନୂଆ ଗାଡ଼ି ଆମର ପୂଜା କେମିତି କ'ଣ ହେଉଛି। ତ ଦେଖିପାରୁଥିବେ, ଚକାରେ ସବୁ ହଳଦୀ ପାଣି ପଡ଼ିଲା। ତ ଫାଇନାଲି ଆମର ଗାଡ଼ି, ନୂଆ ଗାଡ଼ି ଘରେ ପ୍ରବେଶ ହେଇଗଲା।
ତ ଦେଖିଲେ ତ ଆମ ନୂଆ ଗାଡ଼ି କେମିତି କ'ଣ ଆସିଛି। ମୁଁ ଏଇନା ଜଷ୍ଟ ଆସିଲି, ତ ଆସିକି ଡ୍ରେସ୍ ଫ୍ରେସ୍ ଚେଞ୍ଜ ଚାଞ୍ଜ କରିଦେଲି। ତ ଦେଖିପାରୁଥିବେ, ଆମେ ଯାଇକି କେମିତି କ'ଣ ସବୁ ଗାଡ଼ି ସବୁ କଲୁ। ଫାଷ୍ଟ ଟାଇମ୍ ମାନେ ସବୁ ଏଇସବୁ ଜିନିଷ ମୁଁ କଲି, ମାନେ ଦେଖିଲି, କାରଣ ମୁଁ କେବେ ସୋରୁମ୍ ଫୋରୁମ୍ ଯାଇକି ଏମିତି ଗାଡ଼ି ଫାଡ଼ି ଦେଖିନି, କେବେ କରିନି ଏମିତି କାଗଜପତ୍ର ବସି। ତ ଆଜି ଫାଷ୍ଟ ଟାଇମ୍ କରିଥିଲୁ। ଆଉ ଗାଡ଼ି ବି ଆମ ଘରକୁ ଆସିଲା ଭାରି। ପୂଜା ହେଇନି ଗାଡ଼ି, ଗାଡ଼ି ପୂଜା ହେବ ଦଶହରା ଆସିକି। ଆଉ ମନ୍ଦିରରେ ଯାଇକି ପୂଜା କରିକି ଆସିବୁ ଭାରି। ନୂଆ ଗାଡ଼ି ଯେହେତୁ ଆସିଛି, ତ ଗାଡ଼ି ପୂଜା ଦିନ ବି ମୁଁ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି। ଆଉ ମନ ବହୁତ ବଢ଼ିଆ ଲାଗୁଛି, ଗାଡ଼ି ନୂଆ ଗାଡ଼ି ବଢ଼ିଆ ହେଇଛି। ଆଉ ମୋତେ ବହୁତ ବଢ଼ିଆ ଲାଗିଲା ଗାଡ଼ି। ତ ମୁଁ ଏଇ ଗାଡ଼ିଟା ଆଗ ଦେଖିଥିଲି ଫାଷ୍ଟ, ତାପରେ ଫାଷ୍ଟ ଦେଖି ସାରିଲା ପରେ ତାପରେ ଏଇ ଗାଡ଼ି ଆସିଥିଲା। ଆଉ ତ ଗାଡ଼ି ତ ମୋତେ ମସ୍ତ ଲାଗୁଛି, ବଢ଼ିଆ ଲାଗୁଛି। ତ ଆପଣମାନଙ୍କୁ କେମିତି କ'ଣ ଲାଗୁଛି କମେଣ୍ଟରେ ନିହାତି କହିବେ। ଆଉ ତ ଭଲ ଲାଗୁଛି, ଆଉ ନୂଆ ଗାଡ଼ି ଆସିଛି ତ ଭଲ ଲାଗୁଛି। ତ ବହୁତ ବର୍ଷ ପରେ ଆମ ଘରକୁ ନୂଆ ଗାଡ଼ି ଆସିଲା। ଆଉ ଏମିତିଆ ଗୋଟେ ସିଜିନ୍ରେ ଦଶହରା, ମାନେ ଦଶହରା ମାହୋଲରେ। ଆଉ ତ ଏମିତି ସବୁ। ତ ବ୍ଲଗ୍ ବି ବହୁତ ଦିନ ହେଲା କରୁନଥିଲି, ତ ଭଲ ଲାଗୁନଥିଲା, ତ ବ୍ଲଗ୍ ବି ଏମିତି କିଛି ନଥିଲା, ତ ସେଥିପାଇଁ ବ୍ଲଗ୍ କରୁନଥିଲି। ତ ୟା ପରେ ମସ୍ତ ମସ୍ତ ବ୍ଲଗ୍ ଆସିବ, ବ୍ଲଗ୍କୁ ବି କେହି ବି ସ୍କିପ୍ କରିବେନି ଆଉ ଦେଖିବେ, ବଢ଼ିଆ ଦମଦାର ବ୍ଲଗ୍ ଆସିବ। ଆଉ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଚ୍ୟାନେଲକୁ ଟିକେ ସପୋର୍ଟ କରିବେ। ତ ଆପଣମାନଙ୍କୁ ମୁଁ ବହୁତ ଭଲ ଭଲ ଜିନିଷ ଦେଖିବାର ଆହୁରି। I Hope ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅ। ମୋ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିଦିଅ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ଯିବେ, ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।